Hi everyone, welcome to my channel. ଆଜି ଆମେ ଦେଖିବା OPSC ତରଫରୁ ଯେଉଁ ଜୁନିଅର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ତା'ର ସ୍କିମ୍, ଏକ୍ଜାମିନେସନ୍ ସ୍କିମ୍ କେମିତି ଅଛି, ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ କେମିତି ହେବ, ପ୍ୟାଟର୍ନ ଅଫ୍ କୋଶ୍ଚିନ୍ କେମିତି ଆସିବ, ସେ ଉପରେ ଆମେ ଏଠି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍ କରିଦେବେ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟା ଦେଖିବେ। କାହିଁକି ଏଠି ଆପଣ ଯଦି ଟିକେ ସ୍କିପ୍ କରିଦେଲେ ତ ଆପଣ ବୁଝିପାରିବେନି କେଉଁ ଏକ୍ଜାମ୍, କେଉଁ ପ୍ୟାଟର୍ନଟା କ'ଣ ହେଉଛି, ସ୍କିମ୍ଟା କେମିତି ହେବ, ଏସବୁ ଜିନିଷ ଉପରେ। ତ ଦେଖିବା ଆମେ ଏଠି ଯେ ଏଠି ଦିଆଯାଇଛି ତିନିଟା ପେପର ଏକ୍ଜାମ୍ ହେବ, ଯେଉଁ ତିନିଟା ପେପରରେ ଟୋଟାଲ୍ 400 ମାର୍କ କୋଶ୍ଚିନ୍ ଆସିବ। ତ ତିନିଟା ପେପର 400 ମାର୍କ କେମିତି କୋଶ୍ଚିନ୍ କେମିତି ଆସିବ ଦେଖିବା। ଏଠି ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଆଣ୍ଡ ଓଡ଼ିଆରେ 100 ମାର୍କ ଅଛି, ଯେଉଁଟା 2 ଘଣ୍ଟା ଏକ୍ଜାମ୍ ହେବ। ନଲେଜ୍, ଜେନେରାଲ୍ ନଲେଜ୍ ଅବଜେକ୍ଟିଭ୍ 100 ମାର୍କ ଅଛି, ସେଇଟା 1 ଆୱାର ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସ 100 ମାର୍କ ଅଛି ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁଟାକି ଦୁଇଟା ମିଶିକି 3 ଘଣ୍ଟା ଅଛି। ତ ଏସବୁ ମିଶିକି ଟୋଟାଲ୍ ମାର୍କ ହେଲା ଆମର 400 ମାର୍କ ଆଉ ଟୋଟାଲ୍ ଆୱାର ହେଲା 3, 5, 1, 6, 6 ଆୱାର ଏକ୍ଜାମ୍ ହେବ। 6 ଆୱାର ଏକ୍ଜାମ୍ ହେବ, ଯେଉଁଠି 400 ମାର୍କ ଆପଣ ଏକ୍ଜାମ୍ ଦେବେ। ତାପରେ ଏଇ ଏକ୍ଜାମ୍ରେ ଯିଏ ସର୍ଟ ଲିଷ୍ଟେଡ଼ ହେବ, ତାକୁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଯାହାକି ଆପଣ 50 ମାର୍କ ଏକ୍ଜାମ୍ ଦେବେ 1 ଆୱାରରେ। ଏଥିରେ ଲେଖା ହେଇଥିବ, ଆପଣ ଦେଖିପାରୁଥିବେ, the standard of examination shall be equivalent to the higher secondary school secondary examination, means +2 standard ଆସିବ। ଆଉ ଏଠି ଆଉ ମୁଖ୍ୟ ଜିନିଷ ହେଲା, the practical skill test shall be of qualifying nature. ଏଠି ପ୍ରାକ୍ଟିକାଲ୍ ଟେଷ୍ଟ କ୍ୱାଲିଫାଇଂ ନେଚର୍, ଯିଏ ଖାଲି କ୍ୱାଲିଫାଇଂ କରିବ, ଏହାର ମାର୍କ ଆପଣ ଟୋଟାଲ୍ ମାର୍କରେ ଏଗ୍ରିଗେଟ୍ରେ ଏଡ଼୍ ହେବ ନାହିଁ। ଆଉ ଗୋଟେ ଏଥିରେ ମୁଖ୍ୟ ଜିନିଷ ଦେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଫୋର୍ଥ ନମ୍ବର ପଏଣ୍ଟରେ, there will be negative marking in paper second and paper third objective type for wrong answer at the 25%, means ହେଲା 0.25 mark ଗୋଟେ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ କଟିବ। ଆଉ ସେ ରଙ୍ଗ ଆନ୍ସର୍ କାହା କାହାର କଟିବ? ଯେଉଁଟା paper second and paper third. Paper second and paper ଥାର୍ଡ଼ରେ କ'ଣ ଅଛି? ପେପର ସେକେଣ୍ଡ ଜେନେରାଲ ନଲେଜ୍ ଅଛି ଆଉ ପେପର ଥାର୍ଡ଼ରେ ଅଛି mathematics and computer skill objective. ତ ଏଥି ଉପରେ ଦିଆଯାଇଛି, ଏଠି ଦେଖିପାରୁଥିବେ। ଏହାପରେ ସିଲାବସ୍ ଦେଖିବା। ସିଲାବସ୍ରେ କ'ଣ ଆସୁଛି ଦେଖନ୍ତୁ। ଲାଙ୍ଗୁଏଜ୍ ଟେଷ୍ଟରେ ଅଛି English and Odia, English grammar 20 marks ଆସିବ, ଯେଉଁଥିରେ verbs, modals, verbs, tense, modal, active and passive voice, subject verb agreement, non finite verbs ଏସବୁ ଜିନିଷ ଦେଇଛି। ସେଣ୍ଟେନ୍ସ ଷ୍ଟ୍ରକ୍ଚର ବି ଦେଇଛି, other area determinants, pronouns, preposition ଏସବୁ ଦେଇଛି। ରିଡ଼ିଂ କମ୍ପ୍ରିହେନ୍ସନ୍ ବି ଦେଇଛି, ଯେଉଁଟା ଆପଣ ଅନସିନ୍ ପେସେଜ୍ 400ରୁ 100, 450 ୱାର୍ଡ଼ସ୍ ଇନ୍ ଲେନ୍ଥ ଥିବ। ରାଇଟିଂ ଅଛି, ଯେଉଁଟାକି essay writing on familiar topics. Essay writing ହେବ ଆପଣଙ୍କର, ଯେଉଁଟାକି ଆପଣ 250 ୱାର୍ଡ଼ର 110 ମାର୍କର ଏକ୍ଜାମ୍ ହେବ। ଲେଟର୍ ରାଇଟିଂ ସେ ଉପରେ ଦେଇଛି, ପର୍ସନାଲ୍ ଲେଟର୍, ଆପ୍ଲିକେସନ୍, ବିଜନେସ୍, ଏ ଅନେକ ପ୍ରକାର ଲେଟର୍ ଯେଉଁ ଆପଣ ଲେଖିପାରିବେ। ମିନ୍ସ ହେଲା ଆପଣ ଯଦି ଗୋଟେ ଏଡ଼ିଟୋରିଆଲ୍ ଲେଖିବା ପାଇଁ ଚାହୁଁଛନ୍ତି, ଗୋଟେ ନ୍ୟୁଜ୍ ପେପର୍ ଏଡ଼ିଟର୍କୁ ପାଖକୁ ଲେଖିବାକୁ ଚାହୁଁଛନ୍ତି, ଏସବୁ ଜିନିଷ ବିଭିନ୍ନ ପ୍ରକାର ଲେଖିବେ। ଓଡ଼ିଆ ଟେଷ୍ଟ ଦେଖନ୍ତୁ, ଗ୍ରାମାର ଯେଉଁଟା ଅଛି ଆପଣ ଅଲରେଡ଼ି ପଢ଼ିଥିବେ, ସନ୍ଧି, ସମାସ, antonym, synonyms, correction of common errors, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ତ ଏସବୁ ଆସିବ ଏଥିରେ। ମ୍ୟାଥମେଟିକ୍ସ ଦେଖିବା ଯେ ମ୍ୟାଥମେଟିକ୍ସ କେଉଁ ଲେଭେଲ୍ର ଆସୁଛି। ମ୍ୟାଥମେଟିକ୍ସ ତ ସେଇ ସମାନ ଆସୁଛି ଯେଉଁଟାକି ଆପଣ CHSL ଏକ୍ଜାମ୍ରେ ଦେଉଥିବେ। CHSLରେ ଯେଉଁ ଦେଉଥିବେ ମ୍ୟାଥମେଟିକ୍ସ, ସେଇ ସମାନ fraction and decimal, percentage, average, simple interest and compound interest, profit loss, partnership, ଏସବୁ ଜିନିଷ ଆସିବ। ତ କୋଶ୍ଚିନ୍ ଲେଭେଲ୍ ଆସିବ, ସେତିକି ହାର୍ଡ଼ ବି ଆସିବନି। ଯାହା ଦେଖିବାକୁ ଗଲେ ଆମେ ଦେଖିବା, ଯଦି ପ୍ରିଭିୟସ୍ କେତେଟା ଏକ୍ଜାମ୍ ହେଇସାରିଛି, ସେ ଏକ୍ଜାମ୍ର ଯଦି କୋଶ୍ଚିନ୍ ପ୍ୟାଟର୍ନ ଦେଖିଦେଲେ, କୋଶ୍ଚିନ୍ ଲେଭେଲ୍ ଦେଖିଦେଲେ, moderate, easy to moderate level ଆସୁଛି। ତ ଆପଣ ସେଭଳି ଆପଣ ଯଦି ଭଲ କଭର୍ କରିଦେବେ, ତ ଏସବୁ ଆରାମରେ ଆପଣ କରିପାରିବେ। କମ୍ପ୍ୟୁଟର ବେସିକ୍ ସ୍କିଲ୍ ଟେଷ୍ଟ ଯେଉଁ ଅଛି, MS Window, MS Office, MS Window, introduction Windows ଅଛି। MS ଅଫିସରେ ଆପଣ ଜାଣିପାରୁଥିବେ MS Word, Power, Excel and SS practical test ଅଛି ଏଥିରେ ଆପଣ ଦେଖିପାରୁଥିବେ। ତ ଆପଣ ସେଭଳି ଆପଣ ନିଜ ନିଜକୁ ପ୍ରିପେୟାର କରନ୍ତୁ ଆଉ ନେକ୍ସଟ ଏକ୍ଜାମ୍ କେମିତି ଭଲରେ ଦେବେ। ଏଥିରେ ଭଲ ପୋଷ୍ଟ ବି ଅଛି ଆଉ ଆପଣ ଡିପାର୍ଟମେଣ୍ଟାଲ, ମିନ୍ସ ହେଲା ଆପଣ ହେଡ଼୍ କ୍ୱାର୍ଟରରେ ରହିବେ ଏଇ ପୋଷ୍ଟ ହିସାବରେ ଯଦି ପାଇଲେ। ସେଥିପାଇଁ ଆପଣ ସେଇ ହିସାବରେ ପାଠ ପଢ଼ନ୍ତୁ। ଆଉ ଏଇଟା ମନେ ରଖନ୍ତୁ ଯେ paper second and paper third negative marking ଅଛି। ପେପର୍ ୱାନ୍ରେ ଓନ୍ଲି, ସେଥିରେ ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଭୁଲ କଲେ ବି ସେଥିରେ ନେଗେଟିଭ୍ ମାର୍କ ହେବ ନାହିଁ।
ବଟ୍ ଏଠି ଯେଉଁ ଆପଣ ଲେଖିବେ, ଏଥିରେ ଆପଣ ଏସେ ଲେଟର୍ ବି ଲେଖିବାକୁ ପଡ଼ିବ, ଏସବୁ ଜିନିଷ। Thank you, ଧନ୍ୟବାଦ ମୋର ଏ ଭିଡ଼ିଓକୁ ଦେଖିବା ପାଇଁ। ଯଦି ଆପଣମାନେ ଅନେକ ଆଉ ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ରିସେଣ୍ଟ ଏକ୍ଜାମ୍ ବିଷୟରେ କିମ୍ବା ରିସେଣ୍ଟ ଯାହା ଚାଲୁଛି, ଏକ୍ଜାମ୍ ହେବାକୁ ଯାଉଛି, କିମ୍ବା ମୁଁ NCF ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛି, ତ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନେକ୍ସଟ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ମୁଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ପାଖ।